ଶ୍ରୀସୀତାନାଥସମାରମ୍ଭାं ଶ୍ରୀରାମାନନ୍ଦାର୍ୟମଧ୍ୟମାम् ଅସ୍ମଦାଚାର୍ୟପର୍ୟନ୍ତାं ବନ୍ଦେ ଗୁରୁ ଶ୍ରୀପରମ୍ପରାं। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଗତ ସତ୍ରରେ ଆମେମାନେ ଶୁଣିଲେ ଯେ ସେ ଯେଉଁ ଜଟିଳ ସନ୍ନ୍ୟାସୀ ସମସ୍ତଙ୍କ ସମ୍ମୁଖରେ ପୁରୁଷୋତ୍ତମ କ୍ଷେତ୍ର ବିଷୟରେ କହି ଅନ୍ତର୍ଧାନ ହେଇଗଲେ। ବର୍ତ୍ତମାନ ମହାରାଜ ଇନ୍ଦ୍ରଦ୍ୟୁମ୍ନ ବ୍ୟାକୁଳ ହେଇଗଲେ। କହିଲେ, କ'ଣ କରାଯିବ? ସେ ସ୍ଥାନ କେଉଁଠି? ସେ ତ କହିଲେ, ସବୁ ତ ସୂଚନା ଦେଲେ, କିନ୍ତୁ ଆମକୁ ବ୍ୟକ୍ତିଗତ ଭାବରେ ସେ ସ୍ଥାନକୁ ଯାଇ ପହଞ୍ଚିବାକୁ ପଡ଼ିବ, ସେଠି ଦେଖିବାକୁ ପଡ଼ିବ। ତେଣୁ ଏହିପରି ଭାବରେ ନିଜ ପୁରୋହିତଙ୍କୁ ପ୍ରଶ୍ନ କଲେ। କହିଲେ, ଗୁରୁଦେବ, ଆପଣଙ୍କ କୃପାରୁ ମୋର ଧର୍ମ, ଅର୍ଥ, କାମ ସବୁତକ ସାଧନ ହେଇଯାଇଛି। ଧର୍ମ କ'ଣ? ଧର୍ମ, ଅର୍ଥ, କାମ। ଧର୍ମର ଅର୍ଥ ହେଉଛି କର୍ତ୍ତବ୍ୟ, ଅଧର୍ମର ଅର୍ଥ ହେଉଛି ଯେଉଁଟା କରିବା ଯୋଗ୍ୟ ନୁହେଁ, ଅକର୍ତ୍ତବ୍ୟ। ଧର୍ମ କହିଲେ ଏହା ନୁହେଁ ଯେ ଗୋଟେ ନିର୍ଦ୍ଦିଷ୍ଟ ଶ୍ରେଣୀର, ନିର୍ଦ୍ଦିଷ୍ଟ ବର୍ଗର ସମାଜର କିଛି ଲୋକମାନେ ଅଛନ୍ତି, ସେମାନେ କୌଣସି ନିର୍ଦ୍ଦିଷ୍ଟ ଭଗବାନଙ୍କର ରୂପକୁ ମାନୁଛନ୍ତି ଆଉ କି ନିର୍ଦ୍ଦିଷ୍ଟ ପୂଜା ପଦ୍ଧତିକୁ ଆପଣେଇ ନେଇଛନ୍ତି, ତା ମାଧ୍ୟମରେ କିଛି କାର୍ଯ୍ୟକଳାପ କରୁଛନ୍ତି, ତାଙ୍କୁ ଗୋଟେ ଧର୍ମର ଲୋକ ଆମେ କହୁଛେ ବା ତାକୁ ଆମେ ଧର୍ମ ବୋଲି ବୁଝୁଛେ। ନା, ସେସବୁ ତଥାକଥିତ ଅର୍ଥ। ପ୍ରକୃତ ଧର୍ମର ଅର୍ଥ ହେଉଛି କର୍ତ୍ତବ୍ୟ, କ'ଣ କରିବା ଯୋଗ୍ୟ ସିଏ ହେଉଛି ଧର୍ମ, ଯାହା କରିବା ଅଯୋଗ୍ୟ, ଯାହା କରିବା ଉଚିତ ନୁହେଁ, ସିଏ ହେଉଛି ଅଧର୍ମ। ତେଣୁ ଏଇ ଯେଉଁ ଧର୍ମ ପ୍ରତ୍ୟେକ ଲୋକଙ୍କ ପାଇଁ, ପୁରୁଷ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ତେଣୁ ସବୁ ପ୍ରକାର ସବୁ ଶ୍ରେଣୀର ଲୋକମାନଙ୍କ ପାଇଁ ଏବଂ ସବୁ ପ୍ରକାର ବର୍ଣ୍ଣ ପାଇଁ, ସବୁ ପ୍ରକାର ଆଶ୍ରମ ପାଇଁ ଇଏ କର୍ତ୍ତବ୍ୟ। ଇଏ କର୍ତ୍ତବ୍ୟ ପୁଣି କେଉଁ ଭଳିଆ? ଗୋଟେ ଦିନିକିଆ, ଦୁଇ ଦିନିକିଆ ନା, ଇଏ ସବୁଦିନିଆ, ସବୁ ସମୟରେ ଏବଂ ସବୁଦିନେ, ସବୁ ସମୟରେ। ତେଣୁ ଇଏ ହେଉଛି ନିତ୍ୟ। ୟାର ହିଁ ନିତ୍ୟର ହିଁ ଆଉ ଗୋଟିଏ ଶବ୍ଦ ହେଉଛି ସନାତନ। ତେଣୁ ଇଏ ହେଉଛି ସନାତନ ଧର୍ମ। ତାର ଆଦି ନାହିଁ କି ଅନ୍ତ ନାହିଁ, ସିଏ ଅନାଦି କାଳରୁ ପ୍ରବର୍ତ୍ତିତ ହେଇଛି। କାହା ଦ୍ୱାରା ପ୍ରବର୍ତ୍ତିତ ହେଇଛି ନା ଭଗବାନଙ୍କ ଦ୍ୱାରା ପ୍ରବର୍ତ୍ତିତ ହେଇଛି। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହୁଛନ୍ତି, ମମୈବାଂଶୋ ଜୀବଲୋକେ ଜୀବଭୂତ ସନାତନଃ। ଏ ସମଗ୍ର ମମୈବାଂଶୋ ଜୀବଲୋକେ, ସମଗ୍ର ଜୀବଜଗତ ସେ ମୋର ହିଁ ଅଂଶ, ମୋଠୁ ହିଁ ସୃଷ୍ଟି ହେଇଛି। ଆଉ ଜୀବଭୂତ ସନାତନ, ସମସ୍ତ ଜୀବଜଗତ, ସମଗ୍ର ସୃଷ୍ଟି, ଇଏ ସବୁ ହେଉଛନ୍ତି ସନାତନ, ଅର୍ଥାତ୍ ନିତ୍ୟ। ମୁଁ ସବୁବେଳେ ଅଛି, ଏମାନେ ସବୁବେଳେ ଅଛନ୍ତି। ଭଗବାନଙ୍କର ଆଦି ନାହିଁ କି ଅନ୍ତ ନାହିଁ, ତେଣୁ ଏ ସୃଷ୍ଟିର ବି ଆଦି ନାହିଁ କି ଅନ୍ତ ନାହିଁ। ଭଗବାନ ନିତ୍ୟ, ଭଗବାନ ହେଉଛନ୍ତି ନିଜେ ସନାତନ, ତେଣୁ ସୃଷ୍ଟି ବି ନିତ୍ୟ, ସବୁବେଳେ ଅଛି ଏବଂ ସିଏ ବି ସନାତନ। ତେଣୁ ଯାହା କରିବା ଯୋଗ୍ୟ ଧର୍ମ ସିଏ ବି ସନାତନ। ଭାଗବତରେ କଂସ କହୁଛନ୍ତି, ଯିଏ ଭଗବାନ ଶ୍ରୀକୃଷ୍ଣଙ୍କର ଆଜନ୍ମ ଶତ୍ରୁ, ଯିଏ ମନୁଷ୍ୟ ଶରୀର ବି ରାକ୍ଷାସୀ ଗୁଣ ଭାବାପନ୍ନ, ସିଏ କହୁଛନ୍ତି କ'ଣ? ମୂଲମ ହି ବିଷ୍ଣୁର ଦେବାନାମ ୟତ୍ର ଧର୍ମୋ ସନାତନଃ। ଏଇ ଯେଉଁ ସନାତନ ଧର୍ମ, ଆର ମୂଳ ହେଉଛନ୍ତି ବିଷ୍ଣୁ ଏବଂ ବିଷ୍ଣୁଙ୍କଠୁ ହିଁ ସବୁ ଦେବତାମାନେ ସୃଷ୍ଟି ହେଇଛନ୍ତି। ସମଗ୍ର ସୃଷ୍ଟି ଆଙ୍କଠୁ ହିଁ ସୃଷ୍ଟି ହେଇଛି। ଏବଂ ଶ୍ରୀମଦ୍ ବାଲ୍ମୀକି ରାମାୟଣରେ ଭଗବାନ ରାମଚନ୍ଦ୍ର ବିଭିନ୍ନ ଜାଗାରେ ଉଦାହରଣ ଦେଇ ଦେଇ କହୁଛନ୍ତି, ଏଇ କାମଟା ଏଇଭଳି କରିବା କଥା, ଇଏ ହିଁ ସନାତନ ଧର୍ମ। ତେଣୁ ଏହିପରି ଭାବରେ ସନାତନ ଧର୍ମର ବିଭିନ୍ନ ପ୍ରକାର ବ୍ୟାଖ୍ୟା ହେଇଛି। ତେଣୁ ଧର୍ମ ଶବ୍ଦ ଗୋଟେ ସୀମିତ ଶବ୍ଦ ନୁହେଁ, ଗୋଟେ ବ୍ୟାପକ ଶବ୍ଦ। ତାକୁ ବୁଝିବାର ଅଛି, ଅନୁସନ୍ଧାନ କରିବାର ଅଛି। ଏବଂ ଧର୍ମ ହେଉଛି ପ୍ରଥମ ସୋପାନ। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହୁଛନ୍ତି, ତସ୍ମାତ୍ ଶାସ୍ତ୍ରಂ ପ୍ରମାଣಂ ତେ କାର୍ଯ୍ୟାକାର୍ଯ୍ୟ ବ୍ୟବସ୍ଥିତୌ। ତେଣୁ ଆମେ କେମିତି ଜାଣିବା ନା ସେହି ଶାସ୍ତ୍ର ପ୍ରମାଣ ଅନୁସାରେ କେଉଁଟା କରିବା ଯୋଗ୍ୟ, କେଉଁଟା ନ କରିବା ଯୋଗ୍ୟ, ତାହା ସ୍ଥିରୀକୃତ ହୁଏ। ତେଣୁ ଜ୍ଞାତ୍ୱା ଶାସ୍ତ୍ର ବିଧାନୋକ୍ତମ କର୍ମ କର୍ତ୍ତୁମିହାର୍ହସି। ତେଣୁ ଜାଣିବା ଦରକାର, ଶାସ୍ତ୍ରକୁ ପଢ଼ିବା ବା ଶୁଣିବା ଦରକାର ଏବଂ ଜାଣିବା ଦରକାର ନିଜର କର୍ତ୍ତବ୍ୟ ପ୍ରତି କ୍ଷେତ୍ରରେ କ'ଣ ଅଛି, ପ୍ରତି ସମୟର କ'ଣ କର୍ତ୍ତବ୍ୟ। ତେଣୁ ଜାଣିକି ସେହି ହିସାବରେ କାମ କରିବା ଉଚିତ। ଜ୍ଞାତ୍ୱା ଶାସ୍ତ୍ର ବିଧାନୋକ୍ତମ କର୍ମ କର୍ତ୍ତୁମିହାର୍ହସି।
କର୍ମ କର୍ତ୍ତବ୍ୟ। ହେ ଅର୍ଜୁନ, ତୁମେ ଏହିପରି ଭାବରେ କର୍ମ କରିବା ପାଇଁ ଯୋଗ୍ୟ। ତାହେଲେ ଶାସ୍ତ୍ରବିଧିକୁ ନ ମାନି ମନ ଇଚ୍ଛା କର୍ମ କଲେ କ'ଣ ହେବ? ୟୋ ଶାସ୍ତ୍ରବିଧି ମୁତ୍ସୃଜ୍ୟ ବର୍ତ୍ତତେ କାମକାରତଃ। ଯିଏ ଶାସ୍ତ୍ରବିଧିକୁ ଉଲ୍ଲଙ୍ଘନ କରି ମନ ଇଚ୍ଛା କାମ କରନ୍ତି, କେଉଁଟା କରିବା ଯୋଗ୍ୟ ସେ କଥା ନ କରି ଯେଉଁଟା ନ କରିବା କଥା ତାକୁ ଆମେ ଯଦି କରିବା, ସିଏ ନା ସୁଖ ପାଇବ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଗୀତାରେ, ସିଏ କେବେ ସୁଖ ପାଏନି, ଇହଲୋକରେ କେବେ ସୁଖ ପାଏ ନାହିଁ, ଶାନ୍ତି ପାଏ ନାହିଁ, ପ୍ରଗତି ନାହିଁ, ଉନ୍ନତି ପାଏ ନାହିଁ। ଆଉ ଇହଲୋକ ବିଗିଡ଼ିଯାଏ, ଆଉ ପରଲୋକ ତ ମୂଳରୁ ବିଗିଡ଼ିକି ଅଛି। ତେଣୁ ଇହଲୋକରେ ବି ଦୁଃଖୀ, ପରଲୋକରେ ବି ଦୁଃଖୀ। ତେଣୁ ଧର୍ମ ଅର୍ଥାତ୍ କର୍ତ୍ତବ୍ୟକୁ ଠିକରେ ଆଚରଣ କଲେ ଇହଲୋକରେ ବି ସୁଖୀ, ପରଲୋକରେ ବି ସୁଖୀ। ଧର୍ମ ହେଉଛି ପ୍ରଥମ ସୋପାନ। ସବୁ କାର୍ଯ୍ୟକଳାପର ଗୋଟିଏ ଗୋଟିଏ ସୋପାନ ଥାଏ। ଇଏ ହେଉଛି ପ୍ରଥମ ସୋପାନ। ତାପରେ ହେଉଛି ଅର୍ଥ, ଧର୍ମ ପରେ ହେଉଛି ଅର୍ଥ। ତାପରେ କେମିତି ଅର୍ଥ ରୋଜଗାର ହୁଏ। ତାପରେ ହେଉଛି କାମ, ନିଜର ଭୌତିକ ଆବଶ୍ୟକତା, ନିଜର ଭିତ୍ତିଭୂମିକ ଆବଶ୍ୟକତା ଆଉ ନିଜର ଇଚ୍ଛା, ଏସବୁ ପୂର୍ତ୍ତି କରିବାର ମାଧ୍ୟମ, ଏସବୁ ପୂର୍ତ୍ତି କରାଯାଏ ଅର୍ଥ ମାଧ୍ୟମରେ। ତେଣୁ ଧର୍ମ, ଅର୍ଥ, କାମ, ତାପରେ ଯାଇ ମୋକ୍ଷ। ତେଣୁ ଧର୍ମ ସୁଧୁରିଲେ, ଧର୍ମ ଠିକ୍ ଭାବରେ ହେଲେ ଅର୍ଥ ଠିକ୍ ଭାବରେ ହୁଏ ଏବଂ କାମ ବି ଠିକ୍ ଭାବରେ ସାଧିତ ହୁଏ। ତେଣୁ ଇଏ ହେଉଛି ଗୋଟିଏ ପ୍ରକ୍ରିୟା। ଇଏ ପ୍ରଥମ ସୋପାନ, ତାପରେ ଦ୍ୱିତୀୟ ସୋପାନ, ତାପରେ ତୃତୀୟ ସୋପାନ, ତାପରେ ଚତୁର୍ଥ ସୋପାନ ହେଉଛି ମୋକ୍ଷ। ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି ଶ୍ରୀ ରାମଚରିତ ମାନସରେ ଯେ ସୁଖ ଚାହିଁ ଧର୍ମନ ମୂଢ଼ନ ଧର୍ମରତା, ସୁଖ ଚାହିଁ ମୂଢ଼ନ ଧର୍ମରତା। ସେହି ବ୍ୟକ୍ତି ଯଦି ସୁଖ ଚାହୁଁଛି, ଧର୍ମରେ ରତ ନୁହଁ, କିନ୍ତୁ ଯଦି ସୁଖ ଚାହୁଁଛି, ତେଣୁ ଇଏ ହେଉଛି ମୂର୍ଖାମି। ତେଣୁ ଏହିପରି ଭାବରେ ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ। ଶ୍ରୀ ଇନ୍ଦ୍ରଦ୍ୟୁମ୍ନ ମହାରାଜ କହୁଛନ୍ତି, ହେ ଗୁରୁଦେବ, ଆପଣଙ୍କ କୃପାରୁ ମୋର ଧର୍ମ, ଅର୍ଥ, କାମ ତ୍ରିବର୍ଗ ସାଧନ ହେଇଯାଇଛି। ତାପରେ ହେଉଛି ମୋକ୍ଷ, ସିଏ ବି ଆପଣଙ୍କ କୃପାରୁ ନିଶ୍ଚିତ ସାଧନ ହେବ। ତେବେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ତ ନିଜେ ଶୁଣିଦେଲେ କେଉଁଠି ଭଗବାନ ଅଛନ୍ତି, ଠିକଣା ପାଇଗଲେ, ସେ ନିଜେ ଯାଇକି ଦେଖିପାରିନଥାନ୍ତେ ନା? ଗୁରୁଙ୍କ ମାଧ୍ୟମରେ ହିଁ ସବୁ ହୁଏ। ତେଣୁ ଗୁରୁଙ୍କୁ ସମ୍ମାନ ଦେବାର ପରମ୍ପରା ଇଏ ହେଉଛି ସନାତନ ଧର୍ମ। ତେଣୁ ଗୁରୁଙ୍କ ମାଧ୍ୟମରେ ହିଁ, ଗୁରୁଙ୍କ ଆନୁଗତ୍ୟରେ, ଗୁରୁଙ୍କର ନିର୍ଦ୍ଦେଶ ଅନୁସାରେ ହିଁ ସେ କାମ କରିବେ, ମନ ଇଚ୍ଛା କିଛି କରିବେନି। ତେଣୁ ଗୁରୁଙ୍କୁ ପଚାରିଲେ, ପୁରୋହିତ ମହାରାଜ କହିଲେ ନିଶ୍ଚିତ ଆପଣ ନିଶ୍ଚିତ ଏଇ ଚର୍ମଚକ୍ଷୁରେ ଭଗବାନ କେଶବଙ୍କୁ ଦର୍ଶନ କରିବେ, ଏହା ଅତି ସୁନିଶ୍ଚିତ କଥା। ତେବେ ମୋର ଯେଉଁ ସାନ ଭାଇ ବିଦ୍ୟାପତି, ସିଏ ଯିବେ ସେଇ ସ୍ଥାନକୁ ଖୋଜିବା ପାଇଁ, ଆଉ ଯେଉଁ ଆପଣଙ୍କର ଯେଉଁ ଅନୁଚରମାନେ ଅଛନ୍ତି ସେମାନେ ବି ତାଙ୍କ ସହିତ ଯିବେ। ସେ ସ୍ଥାନ କେଉଁଠି ରହିବେ? କଟକ ନାମକ ଜନପଦ ଓଡ୍ର ଦେଶ ମଧ୍ୟରେ, ଓଡ଼ିଶା ମଧ୍ୟରେ ଏ ଯେଉଁ କଟକ ନାମକ ସ୍ଥାନ ଅଛି, ସେଇଠି ଯାଇକି ପହଞ୍ଚିବେ। ଔଡ୍ର ଦେଶ ଇତି ଖ୍ୟାତଃ ବର୍ଷେ ଭାରତ ସଂଜ୍ଞକେ ଦକ୍ଷିଣସ୍ୟୋଦଧିସ୍ତୀରେ କ୍ଷେତ୍ରಂ ଶ୍ରୀ ପୁରୁଷୋତ୍ତମମ୍। ତେଣୁ ସେ କଟକ ନାମକ ସ୍ଥାନରେ ପହଞ୍ଚି ତାପରେ ସେ ନିର୍ଣ୍ଣୟ କରିବେ କେଉଁଠି ରହିବାକୁ ହେବ, କେଉଁଠି ଯାଇ ପହଞ୍ଚିବେ। ତେଣୁ ଏସବୁ ବ୍ୟବସ୍ଥା ସେମାନେ କରିବେ। ତେଣୁ ଠିକ୍ ଅଛି, ଶୁଭ ମୁହୂର୍ତ୍ତରେ ବିଦ୍ୟାପତି ବାହାରିଲେ। ଫୁଲରେ ସଜା ହେଇଛି ରଥ, ପୁଷ୍ପମୟ ରଥ, ତା ଉପରେ ବସିଲେ। ବସିକି ଯେମିତି ଘରୁ ବାହାରିଲେ, ଅବନ୍ତୀ ନଗରୀରୁ ବାହାରିଲେ, ପୁରୁଷୋତ୍ତମ କ୍ଷେତ୍ର ଔଡ୍ରଦେଶ ଓଡ଼ିଶା ଅଭିମୁଖେ, ପୁରୁଷୋତ୍ତମ କ୍ଷେତ୍ର ଅଭିମୁଖେ, ସେତେବେଳେ ମନେ ମନେ ଭଗବାନଙ୍କୁ ଚିନ୍ତା କରିକି ହୃଦୟରେ ଗଦଗଦ ହେଇଯାଉଛନ୍ତି। ଆହା, ଆଜି ମୋର କେତେ ଜନ୍ମର ପୁଣ୍ୟ ସଫଳ ହେଇଛି, ଆଜି ମୋର କେଉଁ ଜନ୍ମର ସୌଭାଗ୍ୟ ଉଦୟ ହେଇଛି, ଆଜି ମୁଁ ତାଙ୍କୁ ଦର୍ଶନ କରିବି ଯାହାଙ୍କର ମୁଖପଦ୍ମ ସମସ୍ତ ପାପକୁ ହରଣ କରେ। ଆହା, ଆଉ ସେ କ୍ଷେତ୍ରକୁ ଯିବି ଯେଉଁଠି ସେଇ ଭଗବାନଙ୍କର କୃପାରୁ ଆଜି ଗୋଟିଏ ସାମାନ୍ୟ କାକ ପକ୍ଷୀ ସେ ମୁକ୍ତିକୁ, ସାରୂପ୍ୟ ମୁକ୍ତିକୁ ପ୍ରାପ୍ତ କଲା। ଏ ସାରୂପ୍ୟ ମୁକ୍ତି କ'ଣ? ଶ୍ରୀମଦ୍ ଭାଗବତରେ 5 ପ୍ରକାର ମୁକ୍ତିର ବର୍ଣ୍ଣନା କରାଯାଇଛି। ଗୋଟିଏ ହେଉଛି ସାରୂପ୍ୟ, ଅର୍ଥାତ୍ ଭଗବାନଙ୍କ ଭଳିଆ ରୂପ ପ୍ରାପ୍ତ କରିବା। ଗୋଟେ ହେଉଛି ସାମୀପ୍ୟ, ଅର୍ଥାତ୍ ଭଗବାନଙ୍କ ପାଖରେ ତାଙ୍କର ପାର୍ଶ୍ୱଦ ଭାବରେ ରହିବା। ଆଉ ଗୋଟେ ହେଉଛି ସାଲୋକ୍ୟ, ଅର୍ଥାତ୍ ଭଗବାନଙ୍କ ଧାମରେ ରହିବା, ନିତ୍ୟ ଧାମରେ ରହିବା। ଆଉ ଗୋଟେ ହେଉଛି ସାୟୁଜ୍ୟ, ଅର୍ଥାତ୍ ଭଗବାନଙ୍କ ସହିତ ଯୁକ୍ତ ହୋଇଯିବା ବା ମିଶିଯିବା। ଆଉ ଗୋଟିଏ ହେଉଛି ସାର୍ଷ୍ଟି। ସାର୍ଷ୍ଟି ଅର୍ଥାତ୍ ଭଗବାନଙ୍କ ଭଳି ଐଶ୍ୱର୍ଯ୍ୟ ପ୍ରାପ୍ତ କରିବା। ତେଣୁ ଇଏ ପାଞ୍ଚ ପ୍ରକାର ମୁକ୍ତି ଭିତରୁ ସର୍ବଶ୍ରେଷ୍ଠ ହେଉଛନ୍ତି କିଏ ନା ସାମୀପ୍ୟ ମୁକ୍ତି। ସାମୀପ୍ୟ ମୁକ୍ତି ଅନ୍ତର୍ଗତ ହିଁ ଏ ପାଞ୍ଚ ପ୍ରକାର, ଆଉ ଚାରି ପ୍ରକାର ମୁକ୍ତି ଆସନ୍ତି। କାରଣ ଜଣେ ଭଗବାନଙ୍କର ପାର୍ଷଦ ହେଲା ମାନେ, ସାମୀପ୍ୟ ମୁକ୍ତି ପାଇଲା ମାନେ ଭଗବାନଙ୍କ ପାଖରେ ସବୁବେଳେ ରହିଲା। ତେଣୁ ସାମୀପ୍ୟ ତ ହେଲା ଏବଂ ଭଗବାନଙ୍କ ରୂପ ପାଇକି ରହିଲା, ସାରୂପ୍ୟ ବି ହେଇଗଲା ତା ଭିତରେ। ତାପରେ ସାଲୋକ୍ୟ, ଭଗବାନଙ୍କ ନିତ୍ୟ ଧାମରେ ହିଁ ରହିଲା। ତାପରେ ସାୟୁଜ୍ୟ, ଭଗବାନଙ୍କ ସହିତ ଯୋଡ଼ି ହେଇକି ସବୁବେଳେ ରହିଲା, ସାୟୁଜ୍ୟ ମୁକ୍ତି ବି ହେଇଗଲା। ଭଗବାନଙ୍କ ଭଳି ଐଶ୍ୱର୍ଯ୍ୟ ବି ପ୍ରାପ୍ତ ହେଇକି ରହିଲା, ସିଏ ସାର୍ଷ୍ଟି ମୁକ୍ତି ବି ହେଇଗଲା। ପରମଧାମ ନିତ୍ୟଧାମ ବୈକୁଣ୍ଠରେ ଯେଉଁ ପାର୍ଷଦମାନେ ରହନ୍ତି, ସେମାନେ ସମସ୍ତେ ଦେଖିବାକୁ ଅବିକଳ ଭଗବାନ ଶ୍ରୀହରିଙ୍କ ଭଳି, ଭଗବାନ ନାରାୟଣଙ୍କ ଭଳି। କିନ୍ତୁ କିଛିଟା ପାର୍ଥକ୍ୟ ଥାଏ, ଯାହା ଭଗବାନ ନାରାୟଣଙ୍କଠୁ ସେମାନଙ୍କୁ ଅଲଗା କରେ। ସେ ହେଉଛନ୍ତି କ'ଣ ନା ଭଗବାନ ଶ୍ରୀହରିଙ୍କର, ଶ୍ରୀମନ ନାରାୟଣଙ୍କର ହୃଦୟରେ ମହାଲକ୍ଷ୍ମୀ ବିରାଜମାନ ସ୍ୱର୍ଣ୍ଣରେଖା ରୂପରେ ଏବଂ ଶ୍ରୀବତ୍ସପାଦ ପଦ୍ମ ବିଦ୍ୟମାନ ଏବଂ ବାମାଙ୍ଗରେ ଭଗବତୀ ମହାଲକ୍ଷ୍ମୀ, ମା ମହାଲକ୍ଷ୍ମୀ ଶୋଭିତା। ନହେଲେ ତାକୁ ଛାଡ଼ିଦେଲେ ଆଉ ସମସ୍ତେ ଯେତେ ପାର୍ଷଦ ଅଛନ୍ତି, ଯେତେ ଦ୍ୱାରପାଳ ଅଛନ୍ତି, ଦ୍ୱାରପାଲ ହରି କେ ପ୍ରିୟ ଦୋ, ଜୟ ଅରୁ ବିଜୟ ଜାନ ସବକୋ, ଜୟ ବିଜୟ ନନ୍ଦ ସୁନନ୍ଦ, ତ ଯେତେ ଦ୍ୱାରପାଳ ଅଛନ୍ତି ଏବଂ ଯେଉଁ ଅନ୍ୟମାନେ ସବୁ ଅଛନ୍ତି ପାର୍ଷଦମାନେ, ନିତ୍ୟ ପାର୍ଷଦମାନେ, ସେମାନେ ସମସ୍ତେ ଭଗବାନଙ୍କ ଭଳି ଦେଖିବା ପାଇଁ। ତେଣୁ ଏହିପରି ଭାବରେ ଶ୍ରୀ ବିଦ୍ୟାପତି ଭାବୁଛନ୍ତି ରଥ ଉପରେ ବସିକି ଆଉ ଭାବି ଭାବି ଯାଉଛନ୍ତି, ଆଜି ସେଇ ଚର୍ମଚକ୍ଷୁରେ ଭଗବାନଙ୍କର ଶ୍ରୀ ବିଗ୍ରହକୁ ମୁଁ ଦର୍ଶନ କରିବି। ତ୍ରେତୟା ଯୁଗରେ ଶ୍ରୀ ବିଭୀଷଣଙ୍କର ମଧ୍ୟ ସେଇଭଳିଆ ମନୋଭାବ ଅଛି। ଶ୍ରୀ ବିଭୀଷଣ ବି ସେଇ କଥା ଭାବୁଛନ୍ତି। ଯେତେବେଳେ ରାବଣଙ୍କଠୁ ବିତାଡ଼ିତ ହେଇ ରାମଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, ଭାବୁଛନ୍ତି ଆଜି ମୁଁ ସେହି ଚରଣାରବିନ୍ଦକୁ ଦର୍ଶନ କରିବି ଯିଏ ଏ ମାୟା ମୃଗ ପଛରେ ଦୌଡ଼ୁଥିଲେ, ଯେଉଁ ଚରଣାରବିନ୍ଦ ଭଗବାନ ଶିବ, ଭଗବାନ ବ୍ରହ୍ମାଙ୍କ ଦ୍ୱାରା ପୂଜିତ। ଆହା, ଏବଂ ଯେଉଁ ଚରଣାରବିନ୍ଦ ଦଣ୍ଡକ ଅରଣ୍ୟରେ, ଦଣ୍ଡକ ବନରେ ଚାଲି ଚାଲି ତାକୁ ପବିତ୍ର କରିଛନ୍ତି, ସେହି ଦଣ୍ଡକାରଣ୍ୟକୁ ପବିତ୍ର କରିଥିବା ସେହି ଚରଣାରବିନ୍ଦକୁ ମୁଁ ଆଜି ଦର୍ଶନ କରିବି। ଆହା, ଏଇ କଥା ଭାବି ଭାବିକି ପହଞ୍ଚୁଛନ୍ତି, ରାମଙ୍କୁ ଦର୍ଶନ କରୁଛନ୍ତି, ଦର୍ଶନ କରି ଗଦଗଦ ହେଇଯାଉଛନ୍ତି। ତେଣୁ ଏହିପରି ଭାବରେ ଅକ୍ରୁର ମଧ୍ୟ ଶ୍ରୀମଦ୍ ଭାଗବତରେ ଦ୍ୱାପର ଯୁଗରେ ଅକ୍ରୁର ମଧ୍ୟ ଯେତେବେଳେ କଂସ ପଠେଇଛି ଧନୁଯାତ୍ରା କରିବା ପାଇଁ, ଯାଅ କୃଷ୍ଣ ବଳରାମଙ୍କୁ ନେଇକି ଆସିବ, ଷଡ଼ଯନ୍ତ୍ର କରିଥିଲା କଂସ। ତେଣୁ ଯାଇଛନ୍ତି ବର୍ତ୍ତମାନ ଶ୍ରୀ ଅକ୍ରୁର ମହାରାଜ। ଅକ୍ରୁର ମହାରାଜ ଯାଇକି ସେଠିକି ପହଞ୍ଚିଛନ୍ତି ଏବଂ ବାହାରିଛନ୍ତି ଯେତେବେଳେ ମଥୁରାରୁ, ସେତେବେଳେ ରଥ ଉପରେ ବସିକି ଭାବୁଛନ୍ତି, ମୋର କେଉଁ ଜନ୍ମର ସୌଭାଗ୍ୟ ହେଇଛି, ଆଜି ମୁଁ ଶ୍ରୀକୃଷ୍ଣ ବଳରାମଙ୍କର ମୁଖପଦ୍ମକୁ ଦର୍ଶନ କରିବି। ଆହା ହା, ଯୋଗୀ ଯତିମାନେ ଯାହାଙ୍କୁ ନିରନ୍ତର ଧ୍ୟାନ କରୁଛନ୍ତି, ତାଙ୍କର ସାକ୍ଷାତ ଦର୍ଶନର ସୌଭାଗ୍ୟ ମିଳିବ। ତେଣୁ ଏହିପରି ଭାବରେ ଭାବିକି ଭାବ ବିଭୋର ହେଇଯାଉଛନ୍ତି। ଶ୍ରୀ ଚୈତନ୍ୟ ମହାପ୍ରଭୁ 500 ବର୍ଷ ତଳେ ଶ୍ରୀ ଗମ୍ଭୀରାରେ, ଯାହା ବର୍ତ୍ତମାନ ରାଧାକାନ୍ତ ମଠ ପୁରୀରେ ଅବସ୍ଥିତ, ସେଠି ରହି 18 ବର୍ଷ ଧରି ଶ୍ରୀ ରାଧା ଭାବରେ ଭାବିତ ହେଇ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ। ତେଣୁ ଏହି ପ୍ରକାର ବିରହ ଭାବନା ନେଇ, ଭଗବାନଙ୍କୁ ଦର୍ଶନ କରିବାର ଉତ୍କଣ୍ଠା ନେଇ ଆଜି ଶ୍ରୀ ବିଦ୍ୟାପତି ରଥ ଉପରେ ଆରୂଢ଼ ହେଇ ଭାବୁଛନ୍ତି। ବହୁତ ଦିନ ଅତିକ୍ରମ ହେଲା, କିନ୍ତୁ ସେ ଭଗବାନଙ୍କର ଭାବନାରେ ଏତେ ବୁଡ଼ି ଯାଇଛନ୍ତି, ତାଙ୍କୁ ଆଉ ରାସ୍ତା ଜଣାପଡ଼ୁନି। ଯାଇକି ପହଞ୍ଚିଲେ ମହାନଦୀ ତଟରେ, କଟକର ଯେଉଁ ମହାନଦୀ ସେଇଠି ଯାଇ ପହଞ୍ଚିଲେ। ସନ୍ଧ୍ୟା ସମୟରେ ଆହ୍ନିକ କ୍ରିୟା ତାଙ୍କର ଗାୟତ୍ରୀ ଜପ କଲେ ଏବଂ ତା ପରଦିନ ସକାଳୁ ନିତ୍ୟ ସ୍ନାନ ସାରି, ନିତ୍ୟକର୍ମ ସାରି କ'ଣ ହେଲା ନା ଆଗକୁ ବଢ଼ିଲେ। ଯେମିତି ଏକାମ୍ର କାନନ ଆଡ଼କୁ ବଢ଼ୁଛନ୍ତି, ଏକାମ୍ର କାନନ ଆଡ଼କୁ ଆଗକୁ ଆଗକୁ ଆଗଉଛନ୍ତି, ସେଠୁ ଦେଖିଲେ ଯେ ଲୋକମାନେ ସବୁ ଗୁଆ ଗଛ ସବୁ ଦ୍ୱାରା ଶୋଭିତ ହେଇଛି ଏ ଏକାମ୍ର କାନନ ଏବଂ ସେ ସ୍ଥାନ ଜନପଦ ସବୁ ଲୋକମାନଙ୍କୁ ଚତୁର୍ଭୁଜ ରୂପରେ ଦେଖିଲେ। ସମସ୍ତେ ଶଙ୍ଖ ଚକ୍ର ଗଦା ପଦ୍ମ ଧରିଛନ୍ତି। ତେଣୁ ଇଏ ହେଉଛି ମର୍ତ୍ତ୍ୟ ବୈକୁଣ୍ଠ। ଭଗବାନଙ୍କର ପରମଧାମରେ ଯେଉଁ ଅଛି ସେ ହେଉଛି ନିତ୍ୟ ବୈକୁଣ୍ଠ, ଆଉ ଇଏ ଯେଉଁ ପୁରୁଷୋତ୍ତମ କ୍ଷେତ୍ର ଇଏ ହେଉଛନ୍ତି ମର୍ତ୍ତ୍ୟ ବୈକୁଣ୍ଠ।
ତତ୍ତ୍ୱତଃ କୌଣସି ଫରକ ନାହିଁ, ପାର୍ଥକ୍ୟ ନାହିଁ, କେବଳ ବ୍ୟବହାରିକ ଦୃଷ୍ଟିରୁ ଅଲଗା ଅଲଗା ଦେଖିବାକୁ। ତେଣୁ ସମସ୍ତଙ୍କୁ ଚତୁର୍ଭୁଜ ସ୍ୱରୂପରେ ଦେଖିକି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କଲେ। ଲାଗିଲା ତାଙ୍କର ପୁନର୍ଜନ୍ମ ଯେମିତି ହେଇଯାଇଛି। ପୁଣି ଆଗକୁ ଆଗେଇଲେ। କିଛି ବାଟ ଗଲା ପରେ ସାମ୍ନାରେ ଦେଖାଗଲା ବିଶାଳ ନୀଳଗିରି ପର୍ବତ, ତା ଉପରେ ଏକ କ୍ରୋଶ ବ୍ୟାପୀ କଳ୍ପବୃକ୍ଷ। ତେଣୁ କୁଆଡ଼େ ଯିବେ, କ'ଣ କରିବେ, କିଛି ତ ଜାଣିପାରିଲେ ନାହିଁ। ତେଣୁ ସେଇ ପାଖରେ ଗୋଟିଏ କୁଶ ଆସନ ପକେଇକି ସେଇଠି ବସିକି ଭଗବାନଙ୍କୁ ସ୍ମରଣ କଲେ। ଏ କୁଶ ଆସନର ମହତ୍ତ୍ୱ କ'ଣ? ଭଗବାନ ବିଷ୍ଣୁ ଯେତେବେଳେ ବରାହ ଅବତାର ନେଇଥିଲେ, ତାଙ୍କ ଲୋମକୁ ଯେତେବେଳେ ଝାଡ଼ିଲେ, ସିଏ ସେଇ ଲୋମ ହିଁ ଏଇ କୁଶ ରୂପରେ ପରିଣତ ହେଲା, ଯାହା ଅତିଶୟ ପବିତ୍ର। ଏବଂ ଆମେ ଦେଖୁ ଯେ ଯେତେବେଳେ ଗ୍ରହଣ ଲାଗନ୍ତି, ସେତେବେଳେ କୁହନ୍ତି ଯେଉଁମାନେ ଆତୁର ବ୍ୟକ୍ତି ଭୋକକୁ ସମ୍ଭାଳି ନପାରିବେ, ତେଣୁ କୌଣସି ସାତ୍ୱିକ ଖାଦ୍ୟରେ ଯଦି କୁଶକୁ ମିଶ୍ରିତ କରି କୁଶକୁ ସ୍ପର୍ଶ କରି ଭୋଜନ କରାଯାଏ, ତାହା କଲ୍ୟାଣପ୍ରଦ ହୋଇଥାଏ। ଏବଂ ବିଭିନ୍ନ ମାଙ୍ଗଳିକ କାର୍ଯ୍ୟରେ, ପୂଜା ପାଠ ଇତ୍ୟାଦିରେ କୁଶର ବ୍ୟବହାର ହୋଇଥାଏ। ସେ କୁଶ ହେଉଛି ଭଗବାନ ଶ୍ରୀ ବରାହଦେବଙ୍କର ରୋମ। ତେଣୁ କୁଶ ଆସନ ଉପରେ ବସି ଭଗବାନଙ୍କୁ ସ୍ମରଣ କଲେ। ସାଧୁ ସନ୍ଥ ମହାତ୍ମା ମହାପୁରୁଷମାନେ କୁଶ ଆସନକୁ ବ୍ୟବହାର କରି ନିଜର ସାଧନା କରନ୍ତି। ଏବଂ ଭାଗବତରେ ମଧ୍ୟ ଶ୍ରୀ ପରୀକ୍ଷିତ ମହାରାଜ ସେ କୁଶ ଆସନ ପକେଇ ତାପରେ ବସି ଭାଗବତ କଥା ଶୁଣିଥିଲେ ବୋଲି ବର୍ଣ୍ଣନା ଅଛି ଶୁକଦେବ ଗୋସ୍ୱାମୀଙ୍କ ଠାରୁ। ତେଣୁ ଏହିପରି ବସିକି ସେ ଭଗବାନଙ୍କ କଥା ଭାବୁଛନ୍ତି, କ'ଣ କରିବା ଆଉ କୁଆଡ଼େ କେମିତି ଯିବି, କେଉଁଠି ଭଗବାନ ଅଛନ୍ତି, ନିର୍ଦ୍ଦିଷ୍ଟ ଭାବରେ କିଛି ଜାଣିପାରୁନାହାନ୍ତି। ତେଣୁ ଏହି ପ୍ରକାର ଚିନ୍ତନରେ ଅଛନ୍ତି। ଆମେ ବି ଏଇଠି ସେଇ ଚିନ୍ତନରେ ରହିବା। ତେଣୁ ଆସନ୍ତା ସତ୍ରରେ ଶୁଣିବା ପରବର୍ତ୍ତୀ ସମୟରେ କ'ଣ ହେଲା। ଜୟ ଜଗନ୍ନାଥ।